Hello friend, welcome to Education Shiksha YouTube channel. ଦେଖନ୍ତୁ ବନ୍ଧୁଗଣ, କମନ୍ PG entrance test 2021 ପାଇଁ ଆମେ ଏହାର ପ୍ରାକ୍ଟିସ୍ ଟେଷ୍ଟ ଆଲୋଚନା କରୁଥିଲେ। ପ୍ରାକ୍ଟିସ୍ ଟେଷ୍ଟ 7ରେ କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଆମେ ବର୍ତ୍ତମାନ ଆଲୋଚନା କରିବା। ଏବଂ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, 14 ଅଗଷ୍ଟ ଅର୍ଥାତ୍ ଆଜି ଆପଣଙ୍କ ଆପ୍ଲିକେସନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଟେ। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଯାଇକି ଆପ୍ଲାଏ କରନ୍ତୁ। ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 11 PM ସୁଦ୍ଧା ବନ୍ଦ ହୋଇଯିବ, ତେଣୁ ଯଥାଶୀଘ୍ର ଯାଇକି ଟିକେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି, question number 131, where is Aurobindo Ashram situated? Aurobindo ଆଶ୍ରମ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଦେଇଅଛି ତାମିଲନାଡ଼ୁ, ଅପସନ୍ ବି ଦେଇଅଛି ପୁଡୁଚେରୀ, ଅପସନ୍ ସି ଦେଇଛି ଦିଲ୍ଲୀ ଏବଂ ଅପସନ୍ ଡି ଦେଇଅଛି ହିମାଚଳ ପ୍ରଦେଶ। ତେବେ ଅରବିନ୍ଦ ଆଶ୍ରମଟି କେଉଁଠାରେ ଅବସ୍ଥିତ ନା ଏହା ପୁଡୁଚେରୀ ବା ପୁଡୁଚେରୀରେ ଏହା ଅବସ୍ଥିତ। ଅପସନ୍ ନମ୍ବର ବି ହୋଇଯିବ ଏହାର correct answer. Then next question, an individual start learning from? ଗୋଟିଏ ବ୍ୟକ୍ତି କେଉଁଠାରୁ ତାର ଶିକ୍ଷଣ ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ? ଅପସନ୍ ଏ ଦେଇଛି ମଦର୍ସ ୱୁମ୍, ଅପସନ୍ ବି ଦେଇଛି ଆଡଲ୍ଟହୁଡ୍, ଅପସନ୍ ସି ଦେଇଅଛି ଚାଇଲ୍ଡହୁଡ୍ ଏବଂ ଅପସନ୍ ଡି ଦେଇଛି ଆଡଲସେନ୍ସ। ତେବେ ଗୋଟିଏ ବ୍ୟକ୍ତିର ଶିକ୍ଷଣ ପ୍ରକ୍ରିୟାଟି କେଉଁଠାରୁ ଷ୍ଟାର୍ଟ ହୋଇଥାଏ ନା ସେ ମାତୃଗର୍ଭରୁ ଏହା ଷ୍ଟାର୍ଟ ହୋଇକି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ଭାବରେ ଏହା ଚାଲିଥାଏ। ଅପସନ୍ ନମ୍ବର ଏ ହୋଇଯିବ ଏହାର correct answer, mother womb. Then question number 133, Tagore was receive of which prize? Tagore କେଉଁ ପ୍ରାଇଜ୍ ରିସିଭ୍ କରିଥିଲେ? ଅପସନ୍ ଏ ଦେଇଅଛି ଜ୍ଞାନପୀଠ ପ୍ରାଇଜ୍, ଅପସନ୍ ବି ଦେଇଛି ନୋବେଲ ପ୍ରାଇଜ୍, ଅପସନ୍ ସି ଦେଇଛି ଇନ୍ଦିରା ଗାନ୍ଧୀ ପ୍ରାଇଜ୍ ଏବଂ ଅପସନ୍ ଡି ଦେଇଛି ନନ୍ ଅଫ୍ this. ତେବେ ଟାଗୋରଟି କେଉଁ ପ୍ରାଇଜ୍ ପାଇଥିଲେ ନା ସେ ନୋବେଲ ପ୍ରାଇଜ୍ ପାଇଥିଲେ। ଅପସନ୍ ନମ୍ବର ବି ହୋଇଯିବ ଏହାର correct answer. Then next question, creative children are? Creative children କିପରି ଅଟନ୍ତି? ଅପସନ୍ ଏ ଦେଇଛି ସୋସିଆଲ, ଅପସନ୍ ବି ଦେଇଛି ସେନ୍ସିଟିଭ୍, ଅପସନ୍ ବି ଦେଇଅଛି ସେନ୍ସିଟିଭ୍ ଏବଂ ଅପସନ୍ ସି ଦେଇଛି ଇନୋଭେଟିଭ୍ ଏବଂ ଅପସନ୍ ଡି ଦେଇଛି ଇଣ୍ଡିପେଣ୍ଡେଣ୍ଟ। ତେବେ କ୍ରିଏଟିଭ୍ ଚିଲଡ୍ରେନ୍, ସୃଜନଶୀଳତା ଶିଶୁ କିପରି ଅଟନ୍ତି? ସେମାନେ ଇନୋଭେଟିଭ୍ ଅଟନ୍ତି। ଅପସନ୍ ନମ୍ବର ସି ହୋଇଯିବ ଏହାର correct answer. Then next question, idiot has an IQ of? ଗୋଟିଏ ଇଡିଏଟ୍ ବ୍ୟକ୍ତି, ଗୋଟିଏ ଇଡିଏଟ୍ ଚାଇଲ୍ଡ ଠାରେ ତାର IQ level କେତେ ରହିଥାଏ? Less than 90, more than 50, around 60 ଏବଂ ଲେସ୍ ଦେନ୍ 25। ତେବେ ଗୋଟିଏ ଇଡିଏଟ୍ ଚାଇଲ୍ଡ ଠାରେ ତାର IQ level କେତେ ରହିଥାଏ ନା ଲେସ୍ ଦେନ୍ 25 ରହିଥାଏ। ଅପସନ୍ ନମ୍ବର ଡି ହୋଇଯିବ ଏହାର କରେକ୍ଟ ଆନ୍ସର। ଦେଖନ୍ତୁ, IQରୁ ନିଶ୍ଚିତ ରୂପରେ ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ପଡ଼ିବ, ତେଣୁ IQକୁ ଟିକେ ଭଲ ଭାବରେ ଟିକେ ଦେଖିନେବେ। Then next question, question number 136, e-learning stand for? E learning କହିଲେ କ'ଣ? ଅପସନ୍ ନମ୍ବର ଏ ଦେଇଅଛି ଇକୋନୋମିକ୍ସ ଲର୍ଣ୍ଣିଂ, ଅପସନ୍ ବି ଦେଇଛି ଇଂଲିଶ ଲର୍ଣ୍ଣିଂ, ଅପସନ୍ ସି ଦେଇଛି ଇଲେକ୍ଟ୍ରୋନିକ୍ସ ଲର୍ଣ୍ଣିଂ ଏବଂ ଅପସନ୍ ଡି ଦେଇଛି ଏକ୍ସଚେଞ୍ଜ ଲର୍ଣ୍ଣିଂ। ତେବେ ଇ ଲର୍ଣ୍ଣିଂ କହିଲେ କ'ଣ ନା ଏହା ଇଲେକ୍ଟ୍ରୋନିକ୍ସ ଲର୍ଣ୍ଣିଂକୁ ବୁଝାଇଥାଏ। ଅପସନ୍ ନମ୍ବର ସି ହୋଇଯିବ ଏହାର correct answer. Then question number 137, EDUSAT launch on? ଏଡୁସେଟ୍କୁ କେବେ ଲଞ୍ଚ କରାଯାଇଥିଲା? ଏଡୁସେଟ୍ ଗୋଟିଏ ସ୍ୟାଟେଲାଇଟ୍ ଅଟେ, ଏହାକୁ କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଏ ଦେଇଅଛି 20 September 2004, option B ଦେଇଅଛି 18 October 2006, option C ଦେଇଅଛି 10 December 2000 ଏବଂ ଅପସନ୍ ଡି ଦେଇଅଛି 26 September 2005। ତେବେ ଏଡୁସେଟ୍କୁ କେବେ ଲଞ୍ଚ କରାଯାଇଥିଲା ନା ଏଡୁସେଟ୍କୁ 20 September 2004ରେ ଏହାକୁ ଲଞ୍ଚ କରାଯାଇଥିଲା। ଅପସନ୍ ନମ୍ବର ଏ ହୋଇଯିବ ଏହାର କରେକ୍ଟ ଆନ୍ସର।
Then next question, question number 138. In view of Piaget, the stages of development from the age 7 to 12 year is called. Piaget ତାଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଥିଓରିରେ 7ରୁ 12 ବର୍ଷ ଶିଶୁମାନଙ୍କୁ କେଉଁ ଷ୍ଟେଜରେ ସେ ରଖିଛନ୍ତି? ଅପସନ୍ ଏ ଅଛି ସେନ୍ସରି ମୋଟର ଷ୍ଟେଜରେ, ଅପସନ୍ ବି ଅଛି ପ୍ରି ଅପରେସନାଲ ଷ୍ଟେଜରେ, ଅପସନ୍ ସି ଅଛି କଂକ୍ରିଟ ଅପରେସନାଲ ଷ୍ଟେଜରେ ଏବଂ ଅପସନ୍ ଡି ଅଛି ଫର୍ମାଲ ଅପରେସନାଲ ଷ୍ଟେଜରେ। ତେବେ ପାଇଗେଟ୍ ତାଙ୍କର କଗ୍ନିଟିଭ ଡେଭଲପମେଣ୍ଟ ଥିଓରିରେ 7ରୁ 12 ବର୍ଷ ଶିଶୁକୁ ସେ କଂକ୍ରିଟ ଅପରେସନାଲ ଷ୍ଟେଜରେ ରଖିଛନ୍ତି। ଅପସନ୍ ନମ୍ବର ସି ହୋଇଯିବ ଏହାର correct answer. Then next question, reliability means. Reliability କହିଲେ କ'ଣ? ଅପସନ୍ ଏ ଦେଇଛି consistence of score, self correction, proportion of true variance ଏବଂ ଅପସନ୍ ଡି ଦେଇଛି ଅଲ୍ ଅଫ୍ the above. ତେବେ ରିଲାଏବିଲିଟି କହିଲେ କ'ଣ? Consistence of score, self correction, proportion of true value, ଏହା ସବୁ ରିଲାଏବିଲିଟିରେ ଅନ୍ତର୍ଭୁକ୍ତ ଅଟେ। ଯଦି ଆମେ ଏହାର କରେକ୍ଟ ଆନ୍ସର ଦେଖିବା, ଅଲ୍ ଅଫ୍ the above ହୋଇଯିବ ଏହାର correct answer. Option number D ହୋଇଯିବ ଏଇ କ୍ୱେଶ୍ଚନର correct answer. Then next question ଯଦି ଆମେ ଦେଖିବା, education should be treat as. Education ଗୋଟିଏ କ'ଣ ଅଟେ? ପ୍ରୋସେସ୍ ଅଟେ, ରେଜଲ୍ଟ ଅଟେ, ଡେଭଲପମେଣ୍ଟ ଅଟେ, ଗୋଲ୍ ଅଟେ। ତେବେ ଆମେ ପଢ଼ିଛୁ ଏଜୁକେସନ୍ ହେଉଛି ଗୋଟିଏ continuous process. Option number A ହୋଇଯିବ ଏହାର correct answer. Then next question, nowadays education is a. ବର୍ତ୍ତମାନ ଏଜୁକେସନ୍ କ'ଣ ଅଟେ? ଅପସନ୍ ଏ ହେଉଛି ଗୋଟିଏ ଡ୍ୟୁଟି, ଗୋଟିଏ right, neither duty or right. Option D ରେ ଅଛି ବୋଥ୍ ଡ୍ୟୁଟି ଏବଂ ରାଇଟ୍। ତେବେ ବର୍ତ୍ତମାନ ଏଜୁକେସନ୍ କ'ଣ ଅଟେ? ବର୍ତ୍ତମାନ ଏଜୁକେସନ୍ ହେଉଛି ବୋଥ୍ ଡ୍ୟୁଟି ଏବଂ right. A nowadays education is both duty and right. Option number D ହୋଇଯିବ ଏହାର correct answer. Then next question, Hindi word darshan has been derived from. Hindi word ଦର୍ଶନ କେଉଁଠାରୁ ଅଛି, କେଉଁ ଶବ୍ଦରୁ ଆସିଅଛି? ଅପସନ୍ ଏ ଦେଇଛି ଦୃଷ୍ଟି, ଅପସନ୍ ବି ଦେଇଛି ଦର୍ଶ, ଅପସନ୍ ସି ଦେଇଛି ଦର୍ଶମ ଏବଂ ଅପସନ୍ ଡି ଦେଇଛି ଦୃଶ। ତେବେ ହିନ୍ଦୀ ୱାର୍ଡ ଦର୍ଶନଟି କେଉଁ ଶବ୍ଦରୁ ଆସିଅଛି ନା ଦୃଶ ଶବ୍ଦରୁ ଆସିଅଛି। ଅପସନ୍ ନମ୍ବର ଡି ହୋଇଯିବ ଏହାର correct answer. Then next question, Ashtangik Marga is concerned with. ଅଷ୍ଟାଙ୍ଗିକ ମାର୍ଗ କେଉଁଠାରେ କନସର୍ନ କରିଥାଏ ବା କାହାର ଏହା ଗୋଟିଏ ଅବଦାନ ଅଟେ? ଅପସନ୍ ଏ ଦେଇଛି ବୌଦ୍ଧ ଧର୍ମର, ଅପସନ୍ ବି ଦେଇଛି ଜୈନ ଧର୍ମର, ଅପସନ୍ ସି ଦେଇଛି ଶିଖ ଧର୍ମର ଏବଂ ଅପସନ୍ ଡି ଦେଇଛି ଫାର୍ସି ଧର୍ମର। ତେବେ ଅଷ୍ଟାଙ୍ଗ ମାର୍ଗ କାହାର ଗୋଟିଏ ବିଚାରଧାରା ଅଟେ ନା ଏହା ବୌଦ୍ଧ ଧର୍ମର ଗୋଟିଏ ବିଚାରଧାରା ଅଟେ। ଅପସନ୍ ନମ୍ବର ଏ ହୋଇଯିବ ଏହାର correct answer. Then next question, Indian psychology emphasize on the. Indian psychology କାହାକୁ ଏମ୍ଫାସାଇଜ୍ କରିଥାଏ ବା କାହାକୁ ଗୁରୁତ୍ୱ ଦେଇଥାଏ? ଅପସନ୍ ଏ ଦେଇଛି ଡିପ୍ରେସ୍ ପର୍ସନକୁ, ଅପସନ୍ ବି ଦେଇଛି ଆଇଡ଼ିଆଲ ପର୍ସନକୁ, ଅପସନ୍ ସି ଦେଇଛି ଏଭାରେଜ ପର୍ସନକୁ ଏବଂ ଅପସନ୍ ଡି ଦେଇଛି ପରଫେକ୍ଟ ପର୍ସନକୁ। ତେବେ ଇଣ୍ଡିଆନ୍ ସାଇକୋଲୋଜି କାହାକୁ କନସର୍ନ କରିଥାଏ ବା କାହାକୁ ଏମ୍ଫାସାଇଜ୍ କରିଥାଏ ନା ଏହା ପରଫେକ୍ଟ ପର୍ସନକୁ ଏମ୍ଫାସାଇଜ୍ କରିଥାଏ। ଅପସନ୍ ନମ୍ବର ଡି ହୋଇଯିବ ଏହାର correct answer. Then next question, growth and development is a. Growth ଏବଂ ଡେଭଲପମେଣ୍ଟ କିପରି ଅଟେ? ଅପସନ୍ ଏ ଦେଇଛି continuous process, one time process, cultural status, none of the above. ତେବେ growth and development is a continuous process. Option number A ହୋଇଯିବ ଏହାର correct answer. Then historical research is concerned with. Historical research କାହା ସହିତ କନସର୍ନ କରିଥାଏ? ଅପସନ୍ ଏ ଦେଇଛି ପାଷ୍ଟ ସହିତ, ପ୍ରେଜେଣ୍ଟ ସହିତ, ଫ୍ୟୁଚର ସହିତ ଏବଂ ନନ୍ ଅଫ୍ the above ସହିତ। ତେବେ ହିଷ୍ଟୋରିକାଲ ରିସର୍ଚ୍ଚଟି କାହା ସହିତ କନସର୍ନ କରିଥାଏ ନା ଏହା ପାଷ୍ଟ ସହିତ କନସର୍ନ କରିଥାଏ, ପାଷ୍ଟ ଇଭେଣ୍ଟ ସହିତ ଏହା କନସର୍ନ କରିଥାଏ। ଅପସନ୍ ନମ୍ବର ଏ ହୋଇଯିବ ଏହାର correct answer. Then next question, which type of research deal with the causes and effect relationship? କେଉଁ ଟାଇପ୍ ଅଫ୍ ରିସର୍ଚ୍ଚଟି କଜ୍ ଏବଂ ଏଫେକ୍ଟ ସହିତ ରିଲେସନସିପ୍ ରଖିଥାଏ? ଅପସନ୍ ଏ ଦେଇଛି ହିଷ୍ଟୋରିକାଲ ରିସର୍ଚ୍ଚ, ଅପସନ୍ ବି ଦେଇଛି ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ, ଅପସନ୍ ସି ଦେଇଛି ଡେସ୍କ୍ରିପ୍ଟିଭ ରିସର୍ଚ୍ଚ ଏବଂ ଅପସନ୍ ଡି ଦେଇଛି ଫିଲୋସଫିକାଲ ରିସର୍ଚ୍ଚ। ତେବେ କେଉଁ ରିସର୍ଚ୍ଚଟି କଜ୍ ଏବଂ ଏଫର୍ଟ ସହିତ ରିଲେସନସିପ୍ ରଖିଥାଏ ନା ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ଏହା ରଖିଥାଏ? ଅପସନ୍ ନମ୍ବର ବି ହୋଇଯିବ ଏହାର correct answer. Then next question, present event are considered in the present event କେଉଁ ରିସର୍ଚ୍ଚଟି କନସର୍ନ କରିଥାଏ? ଅପସନ୍ ଏ ଦେଇଛି ହିଷ୍ଟୋରିକାଲ ରିସର୍ଚ୍ଚ, ଅପସନ୍ ବି ଦେଇଛି ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ, ଅପସନ୍ ସି ଦେଇଛି ଡେସ୍କ୍ରିପ୍ଟିଭ ରିସର୍ଚ୍ଚ ଏବଂ ଅପସନ୍ ଡି ଦେଇଛି ଫିଲୋସଫିକାଲ ରିସର୍ଚ୍ଚ। ତେବେ ପ୍ରେଜେଣ୍ଟ ଇଭେଣ୍ଟ ଗୁଡ଼ିକୁ କେଉଁ ରିସର୍ଚ୍ଚଟି ବିଚାର କରିଥାଏ ନା ଏହା ଡେସ୍କ୍ରିପ୍ଟିଭ ରିସର୍ଚ୍ଚ ଏହାକୁ ବିଚାର କରିଥାଏ ବା କନସର୍ନ କରିଥାଏ। ଅପସନ୍ ନମ୍ବର ସି ହୋଇଯିବ ଏହାର correct answer. Then next question, question number 149. Best method of sampling is, sampling ର best method କୋଉଟି ଅଟେ? ଅପସନ୍ ଏ ଦେଇଛି systematic random method, option B ଦେଇଛି propose random method, option C ଦେଇଛି simple random method ଏବଂ ଅପସନ୍ ଡି ଦେଇଛି none of the above. ତେବେ ନିମ୍ନୋକ୍ତ ମଧ୍ୟରୁ କୋଉଠି ଗୋଟିଏ ବେଷ୍ଟ ସାମ୍ପଲିଂ ମେଥଡ ଅଟେ ନା ଏହା simple random method. Option number C ହୋଇଯିବ ଏହାର ଗୋଟିଏ best sampling method. Then next question, question number 150. KGBV are concerned with the KGBV କହିଲେ କ'ଣ? ଅପସନ୍ ଏ ଦେଇଛି ସେକ୍ସ ଏଜୁକେସନକୁ ଏହା ବୁଝାଏ, ଗାର୍ଲସ ଏଜୁକେସନକୁ ବୁଝାଏ ନା ଭୋକେସନାଲ ଏଜୁକେସନକୁ ବୁଝାଏ ନା ଟେକ୍ନିକାଲ ଏଜୁକେସନକୁ ବୁଝାଏ? KGBVS କହିଲେ କ'ଣ ନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କାହା ସହିତ ଜଡ଼ିତ ଅଟେ ନା ଏହା ଗାର୍ଲସ ଏଜୁକେସନ ସହିତ ଜଡ଼ିତ ଅଟେ। ଅପସନ୍ ନମ୍ବର ବି ହୋଇଯିବ ଏହାର କରେକ୍ଟ ଆନ୍ସର। I Hope କି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।